ନବରଙ୍ଗପୁର ଜିଲ୍ଲାର ଭେଙ୍କଟ ସାଇ କାଜୁ ଇଣ୍ଡଷ୍ଟ୍ରିରୁ କାଜୁ ଚୋରି କରିବା ଅଭିଯୋଗରେ ଦୁଇ କାଜୁ ଚୋରକୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 1 କ୍ୱିଣ୍ଟାଲ 5 କିଲୋଗ୍ରାମ କାଜୁ, ନଗଦ 1,06,000 ଟଙ୍କା ଓ ଚୋରିରେ ବ୍ୟବହୃତ ଏକ ଅଟୋ ରିକ୍ସାକୁ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ପ୍ରହ୍ଲାଦ ହରିଜନ, ନରହରି ଭତ୍ରା। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ପ୍ରହ୍ଲାଦ ଉକ୍ତ କାଜୁ ଇଣ୍ଡଷ୍ଟ୍ରିରେ 2017 ମସିହାରୁ 2022 ପର୍ଯ୍ୟନ୍ତ କାମ କରୁଥିଲେ। ମାଲିକ ଭେଙ୍କଟା ରାଓ ତାଙ୍କୁ ଗତ ଡିସେମ୍ବର ମାସରେ ବାହାର କରିଦିଆଯାଇଥିଲା। ଗତ ଫେବୃଆରୀ 18 ତାରିଖରେ ପ୍ରହ୍ଲାଦ ଓ ନରହରି ଯୋଜନାବଦ୍ଧ ଭାବେ ସେହି ଇଣ୍ଡଷ୍ଟ୍ରିରୁ ଚୋରି କରିଥିଲେ କାଜୁ। ପ୍ରଥମେ ପ୍ରହ୍ଲାଦ ମୁଖ୍ୟ ଫାଟକର ତାଲା ଭାଙ୍ଗି ସିସିଟିଭି ତାର ସଂଯୋଗକୁ ବିଚ୍ଛିନ୍ନ କରିଦେଇଥିଲେ। 7ଟି ଜରି ବ୍ୟାଗ୍ କାଜୁ, 10ଟି ଟିଣା କାଜୁ ଚୋରି କରି ସେ 2 ଜଣ ନେଇଯାଇଥିଲେ। ପ୍ରହ୍ଲାଦ 4 କ୍ୱିଣ୍ଟାଲ 50 କିଲୋଗ୍ରାମ କାଜୁ କଲିକତାର ଜଣେ ବ୍ୟବସାୟୀଙ୍କୁ ବିକ୍ରି କରି 2,60,000 ଟଙ୍କା ଆଣିଥିଲେ। ସେଥିରୁ ପ୍ରହ୍ଲାଦ 90,000 ଟଙ୍କାରେ ତାର ଦୁଇଟି ପିକଅପ୍ ଭ୍ୟାନ୍ ରିପେୟାରିଂ କରିଥିଲା। 30,000 ଟଙ୍କା ନରହରିକୁ ଦେଇଥିଲା ଓ ନିଜେ 34,000 ଟଙ୍କା ଖର୍ଚ୍ଚ କରିଥିଲା। ଅବଶିଷ୍ଟ 1,06,000 ଟଙ୍କା ପାଖରେ ରଖିଥିଲା, ଯାହାକୁ ପୋଲିସ ଜବତ କରିଛି ବୋଲି ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ଗତ 18/2/2023 ତାରିଖରେ ଭାତ୍ରା ପାଖରେ ଥିବା ଗୋଟେ କ୍ୟାସ୍ୟୁ ପ୍ରୋସେସିଂ ଫାର୍ମରୁ କାଜୁ ଚୋରି ହେଇଥିଲା 6.5 କୁଇଣ୍ଟାଲର। ଆଉ ତା ସାଥିରେ କିଛି ଟିନ୍ ଥିଲା, ଯେଉଁଥିରେ କ୍ୟାସ୍ୟୁ ପ୍ରୋସେସ୍ଡ କ୍ୟାସ୍ୟୁ ବି ଥିଲା। ଟୋଟାଲ 7.5 କୁଇଣ୍ଟାଲ କ୍ୟାସ୍ୟୁ, ଯାହାର ଦାମ ପ୍ରାୟ 4.5 ଲାକ୍ସ ହେବ, ଚୋରି ହେଇଥିଲା। ତାର 2 ଦିନ ପରେ ଛୁଟି ଥିବାରୁ ଯେତେବେଳେ ଖୋଲିଲା କାଜୁ ଫ୍ୟାକ୍ଟ୍ରି, ସେତେବେଳେ ସେମାନେ ଜାଣିପାରିଲେ ତାଙ୍କର ମେନ୍ ଡୋର୍ ତଡ଼ା ହେଇକରି କାଜୁ ନିଆ ହେଇଯାଇଛି। ସେଇ କେସ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ପରେ 2 ଜଣ ଆକ୍ୟୁଜ୍ ଆମେ ଧରିଲୁ। ସେମାନେ ମାନିଲେ। ଆଉ କାଜୁ 1 କେଜି, 1 କୁଇଣ୍ଟାଲ 5 କେଜି କାଜୁ ତାଙ୍କଠୁ ସିଜ୍ ହେଇଛି। 1,06,000 ଟଙ୍କା ତାଙ୍କଠୁ ସିଜ୍ ହେଇଛି। ଆଉ ସେ ଘଟଣାରେ ବ୍ୟବହୃତ ହେଇଥିବା ଗୋଟେ ଅଟୋ ରିକ୍ସା, ତାକୁ ମଧ୍ୟ ଜବତ କରାଯାଇଛି।
ଅଭିଯୁକ୍ତମାନଙ୍କ ନାଁ କ'ଣ?
ଅଭିଯୁକ୍ତମାନଙ୍କ ନାମ ହେଲା ପ୍ରହ୍ଲାଦ ହରିଜନ ଆଉ ଜଣେ ନରହରି ଭାତ୍ରା। 2 ଜଣଙ୍କର ଘର ହେଲା ବିଜରାଗୁଡ଼ା, ନବରଙ୍ଗପୁର।
ଆଗରୁ ଏମାନଙ୍କ ନାଁରେ କିଛି କେସ୍ ଥିଲା କି?
ତାଙ୍କର ଆଗରୁ ଏପର୍ଯ୍ୟନ୍ତ କିଛି କେସ୍ ପାଇନାହିଁ ପୋଲିସ।
କେତେ ନମ୍ବର କେସ୍ ଆଉ କ'ଣ ଦେବାର?
କେସ୍ ନମ୍ବର 52 92 92, dated 20/2/23, under section 457 38। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।